ମୁଁ ଶକ୍ତିପ୍ରସାଦ, ମୋ ଚ୍ୟାନେଲ୍ ଓଡ଼ିଆ ଇଗ୍ନୋ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଶାର ସ୍ୱଭାବ କବି ଯିଏକି ଥିଲେ ଗଙ୍ଗାଧର ମେହେର, ତାଙ୍କରି ବିଷୟରେ ଜାଣିବା। ସମୟ ନଷ୍ଟ ନକରି ଚାଲନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ସ୍ୱଭାବ କବି ଗଙ୍ଗାଧର ମେହେର 9 ଅଗଷ୍ଟ 1862 ମସିହାରେ ଜନ୍ମ ହୋଇଥିଲେ। ଓଡ଼ିଆ ଆଧୁନିକ କାବ୍ୟ ସାହିତ୍ୟର ଜଣେ ମହାନ କବି ଥିଲେ। ସେ ଓଡ଼ିଆ ସାହିତ୍ୟର ପ୍ରକୃତି କବି ଓ ସ୍ୱଭାବ କବି ଭାବେ ପରିଚିତ। ତାଙ୍କର ପ୍ରମୁଖ ରଚନାବଳୀ ମଧ୍ୟରେ ଇନ୍ଦୁମତୀ, କୀଚକବଧ, ତପସ୍ୱିନୀ, ପ୍ରଣୟବଲ୍ଲରୀ ଆଦି ପ୍ରଧାନ। ରାଧାନାଥ ରାୟଙ୍କ ସେ ସମୟରେ ବିଦେଶୀ ଭାଷା ସାହିତ୍ୟରୁ କଥାବସ୍ତୁ ଗ୍ରହଣ କରି କାବ୍ୟ କବିତା ରଚନା କରୁଥିଲା ବେଳେ ଗଙ୍ଗାଧର ସଂସ୍କୃତ ଭାଷା ସାହିତ୍ୟରୁ କଥାବସ୍ତୁ ଗ୍ରହଣ କରି ଅନେକ କାବ୍ୟ ରଚନା କରିଥିଲେ। ତାଙ୍କ କାବ୍ୟଗୁଡ଼ିକ ମନୋରମ, ଶିକ୍ଷଣୀୟ ତଥା ସଦୁପଯୋଗ ଥିଲା। ଗଙ୍ଗାଧର ମେହେର 1862 ମସିହାରେ ଶ୍ରାବଣ ପୂର୍ଣ୍ଣିମା ଦିନ ଓଡ଼ିଶାର ବରଗଡ଼ ଜିଲ୍ଲାର ବରପାଲିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ ଚୈତନ୍ୟ ମେହେର। ତାଙ୍କ ପରିବାରର ବୟନବୃତ୍ତି ବ୍ୟତୀତ ସେ ତାଙ୍କ ଗ୍ରାମରେ ଆୟୁର୍ବେଦ ଡାକ୍ତର ଭାବେ କାର୍ଯ୍ୟ କରୁଥିଲେ। କିନ୍ତୁ ଏହି କାର୍ଯ୍ୟଗୁଡ଼ିକର ଆୟ ସହିତ ସେ ନିଜର ପରିବାରକୁ ପରିଚାଳନା କରିପାରୁନଥିବାରୁ ସେ ଏକ ଗ୍ରାମ ବିଦ୍ୟାଳୟ ଖୋଲି କିଛି ପିଲାଙ୍କୁ ଶିକ୍ଷା ଦେବା ଆରମ୍ଭ କଲେ। ବିଭିନ୍ନ ଅସୁବିଧାକୁ ନେଇ ଗଙ୍ଗାଧର ମେହେର ମଧ୍ୟମ ଭର୍ଣ୍ଣାକୁଲାର ଷ୍ଟାଣ୍ଡାର୍ଡ଼ ପଞ୍ଚମ ପର୍ଯ୍ୟନ୍ତ ପଢ଼ିପାରିଥିଲେ। ସାହିତ୍ୟ ପ୍ରତି ତାଙ୍କର ଆଗ୍ରହ ଶେଷରେ କବିତା ଲେଖିବାରେ ତାଙ୍କର ଦକ୍ଷତାକୁ ବଢ଼ାଇ ଦେଇଥିଲା। ଏକ ଛୋଟ ବାଳକ ଭାବେ ସେ ବଳରାମ ଦାସଙ୍କ ଦ୍ୱାରା ରଚିତ ଜଗମୋହନ ରାମାୟଣ ଶୁଣିଥିଲେ ଏବଂ ପରେ ସେ ନିଜେ ଏହାକୁ ପଢ଼ିଥିଲେ। ସାରଳା ଦାସଙ୍କ ଦ୍ୱାରା ଓଡ଼ିଆ ମହାଭାରତ ମଧ୍ୟ ପଢ଼ିଥିଲେ। ସେ ବହୁ ସଂଖ୍ୟକ ସଂସ୍କୃତ ପୁସ୍ତକ ପଢ଼ିଥିଲେ, ଯେଉଁଥିରେ ରଘୁବଂଶ ଥିଲା ଉଲ୍ଲେଖଯୋଗ୍ୟ। ତତ୍ସହିତ ସେ ବଙ୍ଗାଳୀ ପତ୍ରିକା ଏବଂ ବଙ୍ଗାଳୀ ଖବରକାଗଜ ମଧ୍ୟ ପଢ଼ୁଥିଲେ। ଗଙ୍ଗାଧର 10 ବର୍ଷ ବୟସରେ ବିବାହ କରିଥିଲେ। ତାଙ୍କ ପିତାଙ୍କ ଆର୍ଥିକ ଅବସ୍ଥା ସନ୍ତୋଷଜନକ ନଥିବାରୁ ଗଙ୍ଗାଧର ସକାଳେ ସ୍କୁଲ ଯାଇ ଅପରାହ୍ନରେ ତାଙ୍କ ପିତାଙ୍କ ବୁଣା କରିବାରେ ସାହାଯ୍ୟ କରୁଥିଲେ। ତାଙ୍କର ସ୍ୱଚ୍ଛ ଏବଂ ସୁନ୍ଦର ହାତଲେଖା ମଧ୍ୟ ତାଙ୍କ ଦ୍ୱାରା ଟ୍ରାନ୍ସକ୍ରିପସନ୍ କରିବାର ଇଚ୍ଛୁକ ଅନେକ ଲୋକଙ୍କ ଦୃଷ୍ଟିକୁ ଆକର୍ଷଣ କରିଥିଲେ। ପରିଶେଷରେ ଆର୍ଥିକ ଅବସ୍ଥା ସୁଧୁରିଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ପୈତୃକ ଘରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ପୁଣି ଯେଉଁ ଅବସ୍ଥା ଥିଲା ସେହି ଅବସ୍ଥା ହୋଇଯାଇଥିଲା। ବରପାଲିର ତତ୍କାଳୀନ ଜମିଦାର ଲାଲ ନୃପରାଜ ସିଂ ତାଙ୍କୁ ଅମିନ ପଦ ପ୍ରଦାନ କରିଥିଲେ। ଗଙ୍ଗାଧରଙ୍କର ଉତ୍ତମ ଆଚରଣ ଏବଂ ଉତ୍ତମ ଗୁଣ ବିଷୟରେ ଜାଣିବାକୁ ପାଇ ଜମିଦାର ତାଙ୍କୁ ମାହାରୀ ପଦରେ ପଦୋନ୍ନତି ଦେଇଥିଲେ। ସେ ଉକ୍ତ ପଦବୀରେ କାର୍ଯ୍ୟ ଜାରି ରଖିଥିଲେ ଏବଂ ସମ୍ବଲପୁର, ବିଜେପୁର, ପଦ୍ମପୁରକୁ ସ୍ଥାନାନ୍ତରିତ ହୋଇଥିଲେ। ଶେଷରେ ତାଙ୍କୁ ମାସିକ 30 ଟଙ୍କା ବେତନରେ ନିଜ ଜନ୍ମସ୍ଥାନ ବରପାଲିକୁ ସ୍ଥାନାନ୍ତରଣ କରାଯାଇଥିଲା। କବି ସାମାଜିକ ଭାବେ ବହୁତ ଉଦାର ଏବଂ ପ୍ରଗତିଶୀଳ ଥିଲେ। ତାଙ୍କ ଜୀବନ ଶେଷରେ ଯୁଗରେ କବି ସମଗ୍ର ବୁଣାକାର ସମାଜକୁ ଉନ୍ନତ କରିବା ଉଦ୍ଦେଶ୍ୟରେ ମେହେରମାନଙ୍କର ଏକ ସାମାଜିକ ସମ୍ମିଳନୀ ଅଲ୍ ଓଡ଼ିଶାରେ ଆୟୋଜନ କରିଥିଲେ। ଏହି ସମ୍ମିଳନୀରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ପ୍ରାୟ 3000 ମେହେର ଏକତ୍ରିତ ହୋଇଥିଲେ। ସମାଜର ସଂସ୍କାର ପାଇଁ କବି 12ଟି ପ୍ରସ୍ତାବ ରଖିଥିଲେ ଏବଂ ସମ୍ମତିକ୍ରମେ ଏସବୁ ପାରିତ ହୋଇଥିଲା। ବାଲ୍ୟକାଳରୁ ସେ କବିତା ଲେଖିବା ଆରମ୍ଭ କରିଥିଲେ। ଓଡ଼ିଶାର ପୁରାତନ କବିମାନଙ୍କ ଶୈଳୀ ଅନୁସରଣରେ ସେ ନିଜର ପ୍ରଥମ ଲେଖା ସବୁ ଲେଖିଥିଲେ। ତାଙ୍କର ଆଦ୍ୟ ରଚନାବଳୀ ଭିତରେ ରସରତ୍ନାକର, ଅହଲ୍ୟାସ୍ତବ ଆଦି ଅନ୍ୟତମ। ଏଗୁଡ଼ିକ ରୀତିଯୋଗୀୟ ଶୈଳୀରେ ରଚିତ। ପରେ ରାଧାନାଥ ରାୟଙ୍କ ପ୍ରରୋଚନାରେ ସେ ଆଧୁନିକ ଶୈଳୀରେ ଇନ୍ଦୁମତୀ ନାମକ କାବ୍ୟ ରଚନା କରିଥିଲେ। ତାଙ୍କ ରଚନାରେ ପ୍ରକୃତିରେ ବାହ୍ୟ ରୂପ ସହିତ ଆଭ୍ୟନ୍ତରୀଣ ରୂପର ବର୍ଣ୍ଣନା ତଥା ମାନବତାର ଉଲ୍ଲେଖ ରହିଛି। ଛନ୍ଦ ମାଧୁର୍ଯ୍ୟର ଆଧୁନିକରଣ କରି ମଧ୍ୟ ସେ ଓଡ଼ିଆ କବିତା ରଚନା କରିଛନ୍ତି। ଅର୍ଘ୍ୟଥାଳି କବିତାମାଳାର ତାଙ୍କ ରଚିତ ଗୀତ କବିତାମାନଙ୍କ ମଧ୍ୟରୁ ଅନ୍ୟତମ। ସେ ଲେଖିଥିବା କାବ୍ୟଗୁଡ଼ିକ ହେଉଛି ଇନ୍ଦୁମତୀ, ଯେଉଁଟାକି 1893 ମସିହାରେ ପ୍ରକାଶିତ ହୋଇଥିଲା। ତାପରେ ଉତ୍କଳ ଲକ୍ଷ୍ମୀ 1894 ମସିହାରେ, କୀଚକବଧ 1903 ମସିହାରେ, ତପସ୍ୱିନୀ 1912 ମସିହାରେ, ଯେଉଁଟାକି ସର୍ବାଧିକ ଲୋକପ୍ରିୟ କାବ୍ୟ ଥିଲା। ତାପରେ ପ୍ରଣୟବଲ୍ଲରୀ 1915 ମସିହାରେ, ଯେଉଁଟାକି ମହାକବି କାଳିଦାସଙ୍କର ଅଭିଜ୍ଞାନ ଶକୁନ୍ତଳମର ନାଟକର ଅନୁସରଣରେ ରଚିତ। ତାପରେ ରସରତ୍ନାକର, ମହିମା, କବିତା କଲ୍ଲୋଳ, ଅଯୋଧ୍ୟା ଦୃଶ୍ୟ, ବଳରାମ ଦେବ, ପଦ୍ମିନୀ ଏହିସବୁ କାବ୍ୟ ସେ ରଚନା କରିଥିଲେ। ତାଙ୍କ ରଚିତ କବିତାମାନଙ୍କ ମଧ୍ୟରୁ ତାକୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର, ମହାଜନ, ସ୍ୱଭାବ ଏବଂ ସ୍ୱଭାବ, ଉତ୍କଳ ଭାରତୀୟଙ୍କ ଉକ୍ତି, ନର ଓ ମୟୂର, ଭରସା, ମଧୁପର ମଧୁଭିକ୍ଷା, ଧନପ୍ରତି, ବସନ୍ତ ବ୍ରତ। ତା ଛଡ଼ା ଅହଲ୍ୟାସ୍ତବ, ଅର୍ଘ୍ୟଥାଳି, ଭକ୍ତି, ଅମୃତମୟ, ମଧୁମୟ, ମାତୃଭୂମି, ଅର୍ପଣ, ଆଶ୍ରମ ପ୍ରଭାତ, ଉତ୍କଳ ଲକ୍ଷ୍ମୀ, ଖଦ୍ୟୋତର ଖେଦ, ସୂର୍ଯ୍ୟପ୍ରତି ଦୀପ, ଭାରତୀ ଭାବନା ଏହିସବୁ ସେ ରଚନା କରିଥିଲେ। ପରିଶେଷରେ 1924 ମସିହା ଏପ୍ରିଲ 4 ତାରିଖରେ ଚୈତ୍ର ଅମାବାସ୍ୟା ତିଥିରେ ତାଙ୍କର ଦେହାନ୍ତ ହୋଇଥିଲା।
1949 ମସିହାରେ ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ସମ୍ବଲପୁର କଲେଜ 1944ରେ ଖୋଲାଯାଇ ଗଙ୍ଗାଧର ମେହେର କଲେଜ ନାମରେ ନାମିତ ହୋଇ ପରେ ଏକ ବିଶ୍ୱବିଦ୍ୟାଳୟକୁ ଉନ୍ନୀତ ହେଲା, ଯାହା ବର୍ତ୍ତମାନ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଦ୍ୱାରା ଜଣାଶୁଣା। 2015ରେ ଏହି କଲେଜକୁ ଏକ ବିଶ୍ୱବିଦ୍ୟାଳୟକୁ ଉନ୍ନୀତ କରାଯାଇଥିଲା। ସମ୍ବଲପୁର ବିଶ୍ୱବିଦ୍ୟାଳୟ ବୁର୍ଲା କବିତା ପ୍ରତିଯୋଗିତା ପାଇଁ ଗଙ୍ଗାଧର ମେହେର ଜାତୀୟ ପୁରସ୍କାର ପ୍ରତିଷ୍ଠା କରିଥିଲେ, ଯାହା ପ୍ରତିବର୍ଷ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଦିବସରେ ପ୍ରଦାନ କରାଯାଏ। ଜାନୁଆରୀ 2020 ମସିହାରେ ଗଙ୍ଗାଧର ମେହେର ଜାତୀୟ ପୁରସ୍କାର ବିଶ୍ୱନାଥ ପ୍ରସାଦ ତିୱାରୀଙ୍କୁ ମିଳିଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।